ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଅଛି। ଆପଣ ଜାଣିଥିବେ ଦେବ, ସୁର ଏବଂ ଅସୁର, ଦେବ ରାକ୍ଷସଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ସେଠୁ ଅନେକ ଦ୍ରବ୍ୟ ବାହାରିଥିଲା। ତେବେ ଆସନ୍ତୁ ସେ ଦ୍ରବ୍ୟ ଗୁଡ଼ିକ କ'ଣ ଏବଂ କିଏ ଗ୍ରହଣ କରିଥିଲେ ଏବଂ ସେ ଦ୍ରବ୍ୟ ଗୁଡ଼ିକ ବିଷୟରେ ଜାଣିବା। ସେ ଦ୍ରବ୍ୟ ସମୁଦ୍ରରୁ 14 ଗୋଟି ଦ୍ରବ୍ୟ ବାହାରିଥିଲା। ପ୍ରଥମ ଦ୍ରବ୍ୟ ହେଉଛି କୌସ୍ତୁଭ ମଣି। କୌସ୍ତୁଭ ମଣି ବାହାରିଥିଲା, ପାରିଜାତ ପୁଷ୍ପ ବାହାରିଥିଲା, ଉଚ୍ଚୈଶ୍ରବା ଘୋଡ଼ା ବାହାରିଥିଲା ଏବଂ ଲକ୍ଷ୍ମୀ ବାହାରିଥିଲେ ଏବଂ ଧନ୍ୱନ୍ତରୀ ବାହାରିଥିଲେ, ଚନ୍ଦ୍ରମା ବାହାରିଥିଲେ ଏବଂ କାମଧେନୁ ବାହାରିଥିଲେ, ଐରାବତ ହସ୍ତି ବାହାରିଥିଲେ ଏବଂ ରମ୍ଭାଦି ଅପ୍ସରାଗଣ ବାହାରିଥିଲେ ଏବଂ ବିଷ ବାହାରିଥିଲା ଏବଂ ଶିବ ଧନୁ ବାହାରିଥିଲା ଏବଂ ଶଙ୍ଖ ଏବଂ ଅମୃତ। ଏତିକି 14 ଗୋଟି ଜିନିଷ ସମୁଦ୍ର ମନ୍ଥନରୁ ବାହାରିଥିଲା, ଆପଣ ଜାଣିଲେ। ତେବେ ଏଗୁଡ଼ିକୁ କିଏ କେଉଁ ପରିସ୍ଥିତିରେ କେମିତି ଗ୍ରହଣ କରିଥିଲେ, ଆସନ୍ତୁ ଜାଣିବା। ଲକ୍ଷ୍ମୀଙ୍କୁ ନାରାୟଣ ଗ୍ରହଣ କରିଥିଲେ, ଆପଣ ସମସ୍ତେ ଜାଣିଥିବେ। ବରୁଣ ହେଉଛନ୍ତି ସମୁଦ୍ର, ହେଉଛନ୍ତି ବରୁଣ, ସମୁଦ୍ର ଅଧିପତି ହେଉଛନ୍ତି ବରୁଣ ଏବଂ ଲକ୍ଷ୍ମୀଙ୍କର ପିତା ହେଉଛନ୍ତି ବରୁଣ। କୌସ୍ତୁଭ ମଣି, କୌସ୍ତୁଭ ମଣି ମଧ୍ୟ ସେ ନାରାୟଣଙ୍କର ନେଇଥିଲେ। ପାରିଜାତ ପୁଷ୍ପ ସ୍ୱର୍ଗରେ ଥିଲା, ଇନ୍ଦ୍ର ତାକୁ ନେଇଥିଲେ ଏବଂ ଧନ୍ୱନ୍ତରୀ ଯେ ଔଷଧ, ସବୁ ପ୍ରକାର ଔଷଧର ଦେବତା, ସେ ଧନ୍ୱନ୍ତରୀ ବାହାରିଥିଲେ, ସେ ସ୍ୱର୍ଗରେ ରହିଲେ ଇନ୍ଦ୍ରଙ୍କ ପାଖରେ। ଚନ୍ଦ୍ରମା ମଧ୍ୟ ବାହାରିଥିଲା, ପରେ ତାକୁ ଶିବ ଗ୍ରହଣ କରିଛନ୍ତି। ଏବଂ କାମଧେନୁ, ଯିଏ ସବୁ ପ୍ରକାର କାମନା ପୂର୍ଣ୍ଣ କରୁଥିବା ଗାଈ, ସେ କାମଧେନୁ ମଧ୍ୟ ବାହାରିଥିଲା, ସେ ସ୍ୱର୍ଗରେ ଥିଲା ଇନ୍ଦ୍ରଙ୍କ ପାଖରେ। ଐରାବତ ହସ୍ତି, ଯିଏ ଇନ୍ଦ୍ରଙ୍କର ବାହନ ରୂପରେ ପରିଚିତ, ଏବଂ ରମ୍ଭାଦି ଅପ୍ସରା, ସିଏ ମଧ୍ୟ ଇନ୍ଦ୍ରଙ୍କ ରାଜସଭାରେ ସ୍ୱର୍ଗରେ ରହୁଥିଲେ। ଉଚ୍ଚୈଶ୍ରବା ରସ ଅଶ୍ୱ, ସେ ଅଶ୍ୱ ମଧ୍ୟ ଇନ୍ଦ୍ରଙ୍କ ପାଖରେ। ଏବଂ ଶିବ ଧନୁ, ଶିବ ଧନୁ ଏବଂ ବିଷ ବାହାରିଥିଲା, ସେ ବିଷକୁ ମଧ୍ୟ କେହି ଗ୍ରହଣ କରିନଥିଲେ। ଲାଷ୍ଟରେ ସର୍ବଦେବତାଙ୍କ ପ୍ରାର୍ଥନା ଫଳରେ ପୃଥିବୀ ଯେତେବେଳେ କବଳିତ ହେଲା, ସେହି ସମୟରେ ମହାଦେବ ସେହି ବିଷକୁ ଗ୍ରହଣ କରିଥିଲେ ମଧ୍ୟ। ଏତେ କଳାହଳ ବିଷ ଥିଲା ଯେ ମହାଦେବ ମଧ୍ୟ ମୂର୍ଚ୍ଛାଗ୍ରତ ଯାଇଥିଲେ। ଭୟ ସ୍ୱୟଂ ଜଗମାୟା ଦୁର୍ଗତି ନାଶିନୀ ଦୁର୍ଗା, ସେ ଆସିକି ଆମର ସେ ବିଷଜ୍ୱାଳାରୁ ଶିବଙ୍କୁ ରକ୍ଷା କରିବା ପାଇଁ ସହାୟକ ହେଇଥିଲେ ଏବଂ ସେ ବିଷଜ୍ୱାଳା ତାଙ୍କ ଦ୍ୱାରା ଗଳା ଜଳିଥିଲା ବା ସେ ଜ୍ୱଳନକୁ ରକ୍ଷା ପାଇବା ପାଇଁ ସେ ସର୍ପକୁ, ଥଣ୍ଡା ହେଉଛି ସର୍ପ, ସେ ସର୍ପକୁ ସେ ଗଳାରେ ଧାରଣ କରିଥିଲେ ଏବଂ ସେବେଠୁ ସେ ସର୍ପକୁ ଗଳାରେ ଧାରଣ କରିଛନ୍ତି ନାଗଙ୍କୁ। ଏବଂ ତାପରେ ବାହାରିଥିଲା ଅମୃତ ଏବଂ ସୁରା। ଶଙ୍ଖ ମଧ୍ୟ ବାହାରିଥିଲା, ଶଙ୍ଖ ବିଷ୍ଣୁ ଗ୍ରହଣ କରିଥିଲେ। ଆମର ମେନ୍ ଦୁଇଟା ଦ୍ରବ୍ୟ ଯେଉଁ ବାହାରିଥିଲା, ମେନ୍ ପ୍ରଥମତଃ ହେଉଛି ଅମୃତ, ଯାହା ସମସ୍ତଙ୍କର ଆବଶ୍ୟକତା ଥିଲା, ଏବଂ ସୁରା। ଆପଣ ଦେଖନ୍ତୁ, ଦୁଇଟା ଜିନିଷ ଗୋଟିଏ ଜାଗାରୁ ହିଁ ବାହାରିଛି। ଆପଣ ଆପଣଙ୍କର ବୁଦ୍ଧି ବିବେକ ଖଟେଇକି କାହାକୁ ଗ୍ରହଣ କରିବେ ସବୁବେଳେ ଚିନ୍ତା କରନ୍ତୁ। ସେତେବେଳେ ତ ଦ୍ୱନ୍ଦ୍ୱ ଲାଗିଥିଲା ଅମୃତ ପାଇଁ, କିନ୍ତୁ ଯେହେତୁ ରାକ୍ଷସଙ୍କର ସ୍ୱଭାବ ହିଁ ଖରାପ ଥିଲା, ସେ ଅମୃତ ପାଇବା ପରିବର୍ତ୍ତେ ସୁରାକୁ ହିଁ ଗ୍ରହଣ କରିଯାଇଥିଲେ। ଗ୍ରହଣ କରିକି ତାପରେ ଡିମାଣ୍ଡ କରିଥିଲେ ମୋତେ ଅମୃତ ଦିଅ। କିନ୍ତୁ ମୋହିନୀ ରୂପରେ ନାରାୟଣଙ୍କର ଛଳରେ ବଶବର୍ତ୍ତୀ ହେଇ ସେ ସ୍ୱୟଂ ଦେବ ରାକ୍ଷସଗଣ ସୁରାରେ ଏବଂ ମୋହିନୀ ରୂପରେ ମୋହିତ ହେଇକି ଅମୃତପାନରୁ ବଞ୍ଚିତ ଥିଲେ। କେବଳ ଗୋଟିଏ ରାକ୍ଷସ ରାହୁ ଯାହାକି ଅମୃତପାନ କରିଥିଲା, ଆଉ କେହି ରାକ୍ଷସମାନେ ଅମୃତପାନ କରିପାରିନଥିଲେ। ଅନେକ ମନେ ପ୍ରଶ୍ନ ଉଠୁଥିବ ଯେ ଦୁଇ ଜଣ ସହଭାଗୀରେ ସମୁଦ୍ର ମନ୍ଥନ କରିଥିଲେ, କାହିଁକି ଦେବଗଣ ବା ନାରାୟଣ ସ୍ୱୟଂ ପାଳନକର୍ତ୍ତା ରାକ୍ଷସମାନଙ୍କୁ କାହିଁକି ଅମୃତରୁ ବଞ୍ଚିତ କଲେ? ଆପଣ ଜାଣିଥିବେ, ଦୁଷ୍ଟ ହାତରେ ବ୍ରହ୍ମ ଅସ୍ତ୍ର ଏବଂ ବଡ଼ ଶକ୍ତି ପାଇଲେ ସେମାନେ ତାକୁ ଅପବ୍ୟବହାର କରନ୍ତି। ସେହି ପ୍ରକାର ଦୈତ୍ୟମାନେ ଯଦି ଅମୃତପାନ କରିଥାନ୍ତେ, ଅମରତ୍ୱ ଲାଭ କରିଥାନ୍ତେ, ସେମାନେ ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଉତ୍ପାତ ମଚେଇଥାନ୍ତେ। ଅନ୍ୟ ଜୀବଜନ୍ତୁ, ମାନବ ସମାଜ, ଦେବ ସମାଜକୁ କେବେ ବି ସେ ଶାନ୍ତିରେ ବଞ୍ଚିବା ପାଇଁ ଦେଇନଥାନ୍ତେ। ସେହି ଦୃଷ୍ଟିକୋଣରୁ ବିଷ୍ଣୁ ତାଙ୍କୁ ଅମୃତପାନରୁ ବଞ୍ଚିତ କରିଥିଲେ। ସେଥିପାଇଁ ନିଜର କର୍ମକୁ, ଧର୍ମକୁ ସୁଧାରନ୍ତୁ, ନିଶ୍ଚିତ ଆପଣଙ୍କର ଅମୃତତ୍ୱ ପ୍ରାପ୍ତ ହେବ। ଏହି ବିଷୟରେ ଆମକୁ ଏହି ଜ୍ଞାନ ପ୍ରାପ୍ତ ହେଉଛି। ଏହା ଥିଲା ପୁରାଣର କିଛି ଜ୍ଞାନ। ନିଶ୍ଚିତ ଆପଣ ଆଶା ଜ୍ଞାନ ପ୍ରାପ୍ତ କରିଥିବେ। ନମସ୍କାର, ଜୟ ଜଗନ୍ନାଥ।